ବିଜେଡି ଛାଡି ବିଜେପିରେ ମିଶିଲେ ସୁପରଷ୍ଟାର ସିଦ୍ଧାନ୍ତ। ବିଜେପିରେ ସାମିଲ ହେଲେ ଭର୍ତ୍ତୃହରି, ଦମୟନ୍ତୀ ଏବଂ ସିଦ୍ଧାନ୍ତ ମହାପାତ୍ର। ବିଜେପିରେ ମିଶିଲେ ରାଜ୍ୟ ରାଜନୀତିର ବଡ଼ ଚେହେରା। ବିଜେଡିରୁ ଇସ୍ତଫା ଦେଇଥିବା କଟକ ସାଂସଦ ଭର୍ତ୍ତୃହରି ମହତାବ, ଅଭିନେତା ସିଦ୍ଧାନ୍ତ ମହାପାତ୍ର, ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ପ୍ରମୁଖ ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟ ମିଶ୍ରଣ ପର୍ବରେ ସମସ୍ତେ ବିଧିବଦ୍ଧ ଭାବେ ଦଳରେ ଯୋଗ ଦେଇଛନ୍ତି। ଏହି ସମୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟପଟେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି। ତେବେ କେନ୍ଦ୍ରାପଡ଼ା ଓ କଟକ ଲୋକସଭାରୁ ଅନୁଭବଙ୍କୁ ବିଜେଡି ଟିକେଟ୍ ନ ମିଳିବାରୁ ସେ ବିଜେପିରେ ସାମିଲ ହେଉଥିବା କୁହାଯାଉଛି। କାରଣ ଉଭୟ କେନ୍ଦ୍ରାପଡ଼ା ଓ କଟକ ପାଇଁ ବିଜେଡି ଅନ୍ୟ ଦୁଇ ଜଣଙ୍କୁ ପ୍ରାର୍ଥୀ କରିସାରିଛି। କଟକରୁ ବିଜେଡି ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏଥର କେନ୍ଦ୍ରାପଡ଼ାରୁ ଅନୁଭବଙ୍କ ଟିକେଟ୍ କାଟି ଅଂଶୁମାନ ମହାନ୍ତିଙ୍କୁ ଟିକେଟ୍ ଦେଇଛି ବିଜେଡି। ଅନ୍ୟପଟେ ବିଜେପି କେନ୍ଦ୍ରାପଡ଼ା ପାଇଁ ବୈଜୟନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏଯାଏଁ କଟକ, ଯାଜପୁର ଓ କନ୍ଧମାଳ ପାଇଁ କାହାକୁ ପ୍ରାର୍ଥୀ କରିନି ବିଜେପି। Bureau report, Jagruti live media.